ବରଗଡ଼ ଜିଲ୍ଲା ଭଟଲିରେ ଥିବା ଧାନକ୍ରୟ କେନ୍ଦ୍ରକୁ ଆଜି ଅପରାହ୍ନ 4ଟାରେ ପରିଦର୍ଶନ କଲେ ଭଟଲି ଯୋଗାଣ ନିରୀକ୍ଷିକା ସୁନିତା ନାହାକ। ଆଜି ଭଟଲି ବ୍ଲକର ଯୋଗାଣ ନିରୀକ୍ଷିକା ସୁନିତା ନାହାକ ଏହି ଧାନକ୍ରୟ କେନ୍ଦ୍ରକୁ ପରିଦର୍ଶନ କରି ସେଠାରେ ଉପସ୍ଥିତ ଥିବା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା, କର୍ମଚାରୀ, ମିଲର ଏବଂ ଚାଷୀମାନଙ୍କୁ ଭେଟିଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟା ତଥା ସୁବିଧା ଅସୁବିଧା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ସେଠାରେ ଥିବା କେଶେଇପାଲି ଦଧିବାମନ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ଉପରେ ବୁଝିଥିଲେ। କେମିତି ଭାବରେ ଭଲ ଭାବରେ ହୋଇପାରିବ ସେ ବିଷୟରେ ମଧ୍ୟ ବୁଝାଇଥିଲେ। ଏଥିରେ କେଶେଇପାଲି ଦଧିବାମନ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ କୁମୁଦିନୀ ପଣ୍ଡା, ସମ୍ପାଦିକା ମମତା ସାହୁ, ଡିଇଓ ପଦ୍ମିନୀ ସୁନା, ସ୍ୱେଚ୍ଛାସେବୀ ବିକ୍ରମ ପ୍ରଧାନଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ।